ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ 11 କୁ ସ୍ୱାଗତ କରୁଛି କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ସପ୍ତଦଶ ବିଧାନସଭା ଚତୁର୍ଥ ଅଧିବେଶନର ଦ୍ୱିତୀୟ ଦିନରେ ହୋ ହାଲା। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କଲେ ବାଚସ୍ପତି। ମାତ୍ର 4 ମିନିଟ୍ ଚାଲିଲା ବିଧାନସଭା। ରାୟଗଡ଼ା କାଶୀପୁର ରେଞ୍ଜର ଅନ୍ତର୍ଯାମୀ ସାହୁଙ୍କ ଘରେ ଭିଜିଲାନ୍ସର ରେଡ୍। ସରକାରୀ ବାସଭବନ, ଅଫିସ ସମେତ 9ଟି ସ୍ଥାନରେ ଚଢ଼ାଉ। ବିଭିନ୍ନ ଜାଗାରେ ଭିଜିଲାନ୍ସର ଚଢ଼ାଉ ଜାରି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଛାପା। ଆଜି 12 ଘଣ୍ଟିଆ କଣ୍ଟାମାଳ ବନ୍ଦ। ବ୍ଲକ ସଚେତନ ନାଗରିକ ପକ୍ଷରୁ ବନ୍ଦ ଡାକରା। ଏନ୍ଏସି ଉପଖଣ୍ଡ ମାନ୍ୟତା ଦାବି, ଉପକାରାଗାର ପ୍ରତିଷ୍ଠା ଦାବି। ବିଭିନ୍ନ ସଂଘ ସହ ବରିଷ୍ଠ ନାଗରିକ, ଅବସରପ୍ରାପ୍ତ କର୍ମଚାରୀ ସଂଘ ସାମିଲ। ବ୍ରହ୍ମପୁର କର୍ପୋରେଟର ସନ୍ତୋଷ କୁମାର ସେଠୀଙ୍କ ଘରକୁ ବୋମା ମାଡ଼। 3 ଜଣ ଦୁର୍ବୃତ୍ତ ଫେରାର ହେବାର ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ। ପୂର୍ବ ଶତ୍ରୁତା ଓ ବ୍ୟବସାୟିକ ଶତ୍ରୁତାରୁ ବୋମା ମାଡ଼ ହୋଇଥିବା ସୂଚନା। ବାଲେଶ୍ୱର ଜଳେଶ୍ୱର ଚାକୁଆପାଳ ଗାଁରେ ଜଘନ୍ୟ ହତ୍ୟା। ସ୍ତ୍ରୀକୁ ହାଣିଦେଲା ସ୍ୱାମୀ। ପାରିବାରିକ କଳହରୁ ହତ୍ୟା କରିଥିବା ଅଭିଯୋଗ। ଗୁରୁତର ସ୍ତ୍ରୀ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର। ଟାଉନ ଥାନା ପୋଲିସ ଦ୍ୱାରା ଅଭିଯୁକ୍ତ ସ୍ୱାମୀ ଅଟକ। ଆସନ୍ତା 26ରେ ଲଘୁଚାପ, 27ରେ ଅବପାତ ପ୍ରଭାବରେ 29 ଯାଏଁ ଓଡ଼ିଶାରେ ହୋଇପାରେ ପ୍ରବଳ ବର୍ଷା। ଲଗାଣ ବର୍ଷାରେ ଫୁଲିପାରେ ଉତ୍ତର ଓଡ଼ିଶାର ବିଭିନ୍ନ ନଦୀର ଜଳସ୍ତର। ସତର୍କ ରହିବାକୁ ପାଣିପାଗ ବିଭାଗର ପରାମର୍ଶ। ବୁଲେଟିନ୍ ଆରମ୍ଭ କରିବା ବିଧାନସଭା ସମ୍ପର୍କିତ ଖବରରୁ। ବିଧାନସଭାରେ ବିଜେଡିର ହଙ୍ଗାମା। ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନରେ ଚାଷୀଙ୍କ ସାର ସମସ୍ୟାକୁ ନେଇ ଗର୍ଜିଛି ବିଜେଡି। ବିଜେଡିର ବିଧାୟକମାନେ ଆଜି ପୋଡିୟମ ତଳେ ପ୍ଲାକାର୍ଡ ଦେଖାଇ ପ୍ରତିବାଦ କରିବା ସହିତ ହୋହାଲା କରିଥିଲେ, ଯାହାଫଳରେ ବାଚସ୍ପତି ଗୃହକୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ଗତକାଲି କଂଗ୍ରେସର ହାଇଡ୍ରାମା ପରେ ଆଜି ବିଧାନସଭାରେ ଗର୍ଜିଛି ବିଜେଡି। ତେବେ ପ୍ରଶ୍ନକାଳ ମଧ୍ୟ ଠିକ୍ ଭାବରେ ଚାଲିପାରି ନାହିଁ। ତେବେ ଦ୍ୱିତୀୟ ଦିନରେ କେବଳ 4 ମିନିଟ୍ ଚାଲିପାରିଛି ବିଧାନସଭା। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ କହିବା କଥା, ଚାଷୀ ସାର ସମସ୍ୟା ନେଇ ଅସୁବିଧାରେ ଅଛନ୍ତି, ହେଲେ ଏନେଇ ବିଧାନସଭାରେ ଆଲୋଚନା କରାଯାଉନାହିଁ, ତେଣୁ ବିଜେଡି ଏନେଇ ପ୍ରତିବାଦ କରୁଛି। ସେପଟେ ଆଜି ଗୃହରେ ବାଚସ୍ପତିଙ୍କ ବାରମ୍ବାର ଅନୁରୋଧ କରିବା ପରେ ବି ବିଜେଡି ବିଧାୟକମାନେ ଶୁଣିନଥିଲେ। ଗୃହର ମଧ୍ୟଭାଗରେ ବିଜେଡି ବିଧାୟକମାନେ ପ୍ରତିବାଦ ଜାରି ରଖିଥିଲେ, ଯାହାଫଳରେ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଭାଗାମୁଣ୍ଡା ସାହିରେ ଭିଜିଲାନ୍ସର ଟିମ୍ ଚଢ଼ାଉ। ଅନ୍ତର୍ଯାମୀ ସାହୁ ରାୟଗଡ଼ା ଜିଲ୍ଲାର କାଶୀପୁର ରେଞ୍ଜର ରହିଥିବା ବେଳେ ଆଜି ଭିଜିଲାନ୍ସ ଏସ୍ପି ନେତୃତ୍ୱରେ ଭିଜିଲାନ୍ସ ପକ୍ଷରୁ ବାଲିଗୁଡ଼ା ନିଜ ବାସଭବନରେ ଚଢ଼ାଉ ଚାଲିଛି। ଏହି ଚଢ଼ାଉ 13 ଜଣିଆ ଟିମ୍ ଅର୍ଥାତ୍ ଜଣେ ଡିଏସ୍ପି, 3 ଜଣ ଇନ୍ସପେକ୍ଟର ଓ ଅନ୍ୟ କର୍ମଚାରୀଙ୍କ ମିଳିତ ଉଦ୍ୟମରେ ଚଢ଼ାଉ କରାଯାଉଥିବା ଜଣାପଡ଼ିଛି। କାଶୀପୁର ରେଞ୍ଜର ଅନ୍ତର୍ଯାମୀ ସାହୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଉପରେ ଆଜି 9ଟି ସ୍ଥାନରେ ଏକାକାଳୀନ ଚଢ଼ାଉ କରାଯାଇଥିଲା। ତେବେ ବାସଭବନ ମଧ୍ୟ ଚଢ଼ାଉ ଚାଲିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବାଲିଗୁଡ଼ାରୁ ତାପସ ଯୋଡ଼ି ହୋଇଛନ୍ତି। ତାପସ, ଯେଉଁଭଳି ଭାବେ ଭିଜିଲାନ୍ସ ବିଭାଗରେ ଯଦି କହିବା ରେଞ୍ଜରଙ୍କ ଘରେ ଭିଜିଲାନ୍ସ ବିଭାଗ ଛାପା ମାରିଛି ଏବଂ ପାଖାପାଖି 9ଟି ଜାଗାରେ ଭିଜିଲାନ୍ସ ବିଭାଗ ଚଢ଼ାଉ କରାଯାଇଥିବା ଜଣାପଡ଼ିଛି, ବର୍ତ୍ତମାନର ଅପଡେଟ୍ କ'ଣ ରହିଛି?
ହଁ, ଦେଖନ୍ତୁ କାଦମ୍ବରୀ, ବର୍ତ୍ତମାନ ଯେହେତୁ ସିଏ କାଶୀପୁରରେ କାର୍ଯ୍ୟରତ ଅଛନ୍ତି, ଯୋଉ ରେଞ୍ଜର ଯିଏକି ରାୟଗଡ଼ା ଜିଲ୍ଲାର କାଶୀପୁରରେ ସେ ଅଛନ୍ତି ଏବଂ ତାଙ୍କର ଯେହେତୁ କନ୍ଧମାଳ ଜିଲ୍ଲାର ତାଙ୍କ ନିଜ ଘର ଏବଂ କନ୍ଧମାଳ ଜିଲ୍ଲାର ଯୋଉ ଦାରିଙ୍ଗବାଡି ହଉଛି ତାଙ୍କର ନିଜ ଜନ୍ମସ୍ଥାନ ଏବଂ ସେ ବାଲିଗୁଡ଼ାରେ ମଧ୍ୟ ଗୋଟେ ଜାଗାରେ ଜାଗା କିଣିଛନ୍ତି ଏବଂ ସେଠି ବି ଘର କରିଛନ୍ତି, ଯୋଉଠିକି ଆଜି ସକାଳୁ ସକାଳୁ ଭିଜିଲାନ୍ସର ଟିମ୍ ଯିଏକି କୋରାପୁଟରୁ ଏସପି, ଭିଜିଲାନ୍ସ ଏସପିଙ୍କର ନିର୍ଦ୍ଦେଶ ପ୍ରକାରେ ଯୋଉ ତାଙ୍କ ଟିମ୍ ଆସି ବର୍ତ୍ତମାନ ବାଲିଗୁଡ଼ାରେ ସକାଳୁ ସକାଳୁ ତାଙ୍କର ଯୋଉ ବାସଭବନରେ ଚଢାଉ କରିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସୂଚନା ମିଳିପାରିନି ଯେ କଣ କଣ ତାଙ୍କର ଜବତ ହେଇଛି କିମ୍ବା କଣ।
ତେବେ ବର୍ତ୍ତମାନ ସୁଦ୍ଧା ତାପସ କୌଣସି ପ୍ରକାର ସୂଚନା ମିଳିନାହିଁ କି କ'ଣ କ'ଣ ଜବତ କରାଯାଇଛି, କିନ୍ତୁ ଯେତେବେଳେ ଏକକାଳୀନ 9ଟି ଜାଗାରେ ଚଢ଼ାଉ କରାଯାଇଛି, ତେବେ ପୂର୍ବରୁ ମଧ୍ୟ ରେଞ୍ଜରଙ୍କ ନାଁରେ କୌଣସି ପ୍ରକାର ଭିଜିଲାନ୍ସ ବିଭାଗର ଅଭିଯୋଗ ହୋଇଥିବାର ସୂଚନା ମିଳିଛି କି?
ହଁ, ପୂର୍ବରୁ ମଧ୍ୟ ଯାହାକି ଭିଜିଲାନ୍ସ ବିଭାଗର ମୌଖିକ ଭାବରେ ସେମାନେ ସୂଚନା ଦଉଥିଲେ ଯେ ପୂର୍ବରୁ ମଧ୍ୟ ତାଙ୍କ ନାଁରେ କିଛି ଅଭିଯୋଗ ଥିଲା, ଯୋଉଥି ଫଳରେ ସେମାନେ ଆଜି ଏକକାଳୀନ ଭାବରେ ତାଙ୍କର ଯୋଉ କାଶୀପୁରରେ, ରାୟଗଡ଼ାରେ ଏବଂ ଭଞ୍ଜନଗରରେ ଏବଂ ଦାରିଙ୍ଗବାଡ଼ି, ବାଲିଗୁଡ଼ା, ଦଶପଲ୍ଲା ବିଭିନ୍ନ ସ୍ଥାନରେ ପାଖାପାଖି 9ଟି ସ୍ଥାନରେ ତାଙ୍କର ଭିଜିଲାନ୍ସ ଚଢା ହୋଇଅଛି ଏବଂ ବର୍ତ୍ତମାନ ସେ ଚଢା ହୋଇକି ତାଙ୍କର ସମସ୍ତ ଯାଞ୍ଚ ଚାଲିଛି।
ତେବେ ବର୍ତ୍ତମାନ ମଧ୍ୟ ଚଢ଼ାଉ ଜାରି ରହିଛି। ତେବେ ଆଗକୁ ଆହୁରି ସ୍ପଷ୍ଟ ସୂଚନା ଆସିବ କି କ'ଣ କ'ଣ ଭିଜିଲାନ୍ସ ହାତରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ତାପସ, ଆପଣଙ୍କର ତମାମ ସୂଚନା ପାଇଁ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥର କୁଡ଼ିଆପୋଲ ନିକଟରେ ପିକଅପ୍ ଭ୍ୟାନ୍କୁ ପଛପଟୁ ଧକ୍କା ଦେଇଛି ବାଇକ୍, ଜଣେ ଗୁରୁତର। ତେବେ ସକାଳ ପ୍ରାୟ 7ଟା ସମୟରେ ରାଜପଥର କୁଡ଼ିଆପୋଲ ନିକଟରେ ପିକଅପ୍ ଭ୍ୟାନ୍ଟି ହଠାତ୍ ବ୍ରେକ୍ ଦେବାରୁ ପଛରେ ବାଇକ୍ରେ ଯାଉଥିବା ଜଣେ ବ୍ୟକ୍ତି ପିକଅପ୍ ଭ୍ୟାନ୍ ପଛରେ ଧକ୍କା ଦେଇଥିଲେ। ତେବେ ଗୁରୁତର ଅବସ୍ଥାରେ ରାଜପଥ ପେଟ୍ରୋଲିଂ ପୋଲିସ ସ୍ଥାନୀୟ ଲୋକେ ଉଦ୍ଧାର କରି ବସ୍ତା ମେଡିକାଲକୁ ନେଇଥିବା ବେଳେ ଅଧିକ ଗୁରୁତର ଥିବାରୁ ବାଲେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ତେବେ ଗୋ ଚୋରା ଚାଲାଣ ବେଳେ ଗୋରୁ ବୋଝେଇର ଏକ 14 ଟକିଆ ଟ୍ରକ୍କୁ ଜବତ କରିଛି ଯଶୀପୁର ପୋଲିସ। ଯଶୀପୁର ଥାନା ଅନ୍ତର୍ଗତ ମସିଣାବିଲା ଛକ ନିକଟର ବ୍ରେକଡାଉନ୍ ଯୋଗୁଁ ଟ୍ରକ୍ଟି ଆଗକୁ ଯାଇ ନପାରି ଅଟକିବାରୁ ଗାଁ ଲୋକଙ୍କ ଦ୍ୱାରା ଗୋରୁ ବୋଝେଇ 14 ଚକିଆ ଟ୍ରକ୍କୁ ଅଟକ ରଖାଯାଇଛି। ତେବେ ଲୋକଙ୍କୁ ଦେଖି ଡ୍ରାଇଭର ଓ ହେଲ୍ପର ଫେରାର ହୋଇଥିବା ବେଳେ 14 ଚକିଆ ଟ୍ରକ୍ରେ 50ରୁ ଉର୍ଦ୍ଧ୍ୱ ଗୋରୁ ବୋଝେଇ ହେଉଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଯଶୀପୁର ପୋଲିସ ଓ କରଞ୍ଜିଆ ଏସ୍ଡିପିଓ ପହଞ୍ଚି ଗୋରୁ ବୋଝେଇ ଟ୍ରକ୍କୁ ଜବତ କରାଯାଇଛି। ସମସ୍ତ ଗୋରୁଙ୍କୁ ଉଦ୍ଧାର କରି ସ୍ୱାସ୍ଥ୍ୟ ପରୀକ୍ଷା ପରେ ଗୋଶାଳାକୁ ପଠାଯିବ ବୋଲି ସୂଚନା ମିଳିଛି। କୁଚିଣ୍ଡା ସହକାରୀ ଜିଲ୍ଲାପାଳ ଲୋଚନ ଶବର, ଉପଖଣ୍ଡ ସହକାରୀ ଯୋଗାଣ ଅଧିକାରୀ ରାଜକିଶୋର ସାହୁଙ୍କ ସହ କୁଚିଣ୍ଡା ଓ ଜମନକିରା ବ୍ଲକ ଏମ୍ଆଇ ସୁଧୀର କୁମାର ପାତ୍ର, ବିଜୟ କୁମାର କୁଲ୍ଲୁ ସାମିଲ ଥିବା ଜଣାପଡ଼ିଛି।
ଯେଉଁ ଡୋମେଷ୍ଟିକ୍ ସିଲିଣ୍ଡର ଯେଉଁଟା ଘରୋଇ ବ୍ୟବହାର ପାଇଁ ଉଦ୍ଦିଷ୍ଟ, ସେକୁ ଏମାନେ କମର୍ସିଆଲି ୟୁଜ୍ କରୁଥିଲେ। ମୋ ନାଁ ରାଜକିଶୋର ସ୍ୱାଇଁ, ମୁଁ ACSO Kuchinda. ତାପରେ ଆମର ଏଇ କୁଚିଣ୍ଡାରେ ଆମର ସବୁ ହୋଟେଲ ରେଷ୍ଟୁରାଣ୍ଟ ଏମାନେ ଡୋମେଷ୍ଟିକ୍ ସିଲିଣ୍ଡର ସବୁ କମର୍ସିଆଲ ୟୁଜ୍ କରିବା କଥା, ଡୋମେଷ୍ଟିକ୍ ସିଲିଣ୍ଡର ସେମାନେ ୟୁଜ୍ କରୁଥିଲେ। ତେଣୁ ଏଇଟା ଉପଜିଲ୍ଲାପାଳ ଆମର ନୂଆ ଯେଉଁ ଆସିଛନ୍ତି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଏଇଟା ଚଢ଼ାଉ କରିଥିଲୁ। ଆଉ ଆମର ହୋଟେଲ ଗ୍ୟାଲାକ୍ସି, ସେଠୁ 5ଟା ସିଲିଣ୍ଡର ଆମେ ଜବତ କଲୁ, ଡିଲକ୍ସରୁ 12ଟା କଲୁ, ଆଉ ବାଇପାସ୍ ରୋଡ଼ରେ ସାହୁ ଢାବା ସେଠୁ 2ଟା କଲୁ।
କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ଅଞ୍ଚଳରେ ବୃଦ୍ଧି ପାଉଛି ବ୍ରାଉନ୍ ସୁଗର କାରବାର। ଛକ ବଜାରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳରେ ମଧ୍ୟ ବ୍ୟାପକ କାରବାର କରାଯାଉଛି। ଗତ କିଛିଦିନ ପୂର୍ବରୁ କେନ୍ଦୁଝର ସ୍ୱତନ୍ତ୍ର ସ୍କ୍ୱାଡ୍ ହାଟଡି ଅଞ୍ଚଳରୁ 3 ଜଣଙ୍କୁ ଗିରଫ କରିଥିଲା। ବାରମ୍ବାର ଏନେଇ ଖବର ପ୍ରକାଶ ପାଉଥିଲେ ମଧ୍ୟ ନନ୍ଦୀପଲା ପୋଲିସ କୌଣସି ପଦକ୍ଷେପ ଗ୍ରହଣ କରୁନଥିଲା। ଆଜି ନନ୍ଦୀପଦା ପୋଲିସକୁ ମିଳିଛି ସଫଳତା। ଭଦ୍ରକ ଜିଲ୍ଲା ବନ୍ତ ଥାନା ଅଞ୍ଚଳରେ ଜଣେ ଯୁବକକୁ ବ୍ରାଉନ୍ ସୁଗର ଚାଲାଣ କରାଯାଉଥିବା ବେଳେ ଗିରଫ କରାଯାଇଥିବା ଜଣାପଡ଼ିଛି। ତା ନିକଟରୁ ବ୍ରାଉନ୍ ସୁଗର ମିଳିବା ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବ୍ରାଉନ୍ ସୁଗରକୁ ଜବତ କରାଯାଇଛି। କଣ୍ଟାମାଳକୁ ଉପଖଣ୍ଡ ଏନ୍ଏସି ମାନ୍ୟତା ସହ ଏକ ଉପକାରାଗାର ପ୍ରତିଷ୍ଠା ଦାବିରେ କଣ୍ଟାମାଳ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଶୁକ୍ରବାର ଦିନ ଅର୍ଥାତ୍ ଆଜି ବନ୍ଦ ପାଳନ କରାଯାଇଛି। ଏହି ବନ୍ଦ ଡାକରାରେ କଣ୍ଟାମାଳ ଓକିଲ ସଂଘ, ବଣିକ ସଂଘ, ବରିଷ୍ଠ ନାଗରିକ, ଅବସରପ୍ରାପ୍ତ କର୍ମଚାରୀ ସଂଘ ସମେତ ଅଞ୍ଚଳର ସଚେତନ ନାଗରିକ ଓ ବିଭିନ୍ନ ସଂଗଠନ ସାମିଲ ହୋଇଛନ୍ତି। ତେବେ ବୌଦ୍ଧ ଜିଲ୍ଲାର ସର୍ବାଧିକ 24 ଗୋଟି ପଞ୍ଚାୟତ, ସର୍ବାଧିକ ଲୋକ ସଂଖ୍ୟା ଥିବା କଣ୍ଟାମାଳ ବ୍ଲକ ଉପଖଣ୍ଡ ଏନ୍ଏସି ମାନ୍ୟତା ସହ ଏକ ଉପକାରାଗାର ପ୍ରତିଷ୍ଠା ପାଇଁ ଦୀର୍ଘ ଦିନରୁ ଦାବି ହେଉଥିବା ବେଳେ ରାଜ୍ୟରେ ନୂଆ ଏନ୍ଏସିରେ ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବାଦ୍ ପଡ଼ିଥିଲା। ଏନେଇ କଣ୍ଟାମାଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ମଧ୍ୟ ଦେଖାଦେଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ସୁଶାନ୍ତ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, ଯେଭଳି ଭାବେ ଏନ୍ଏସି ଦାବିରେ ଆଜି ବନ୍ଦ ଡାକରା ଦିଆଯାଇଛି, 12 ଘଣ୍ଟା ବନ୍ଦ ଡାକରା ଦିଆଯାଇଛି ଏବଂ ଯାହା ସୂଚନା ଆସିଛି କି ବିଭିନ୍ନ ଜାଗାରେ ଗାଡ଼ି ମୋଟର ମଧ୍ୟ ବନ୍ଦ ରହିଛି, ଅପଡେଟ୍ କ'ଣ ରହିଛି?
ହଁ, ଦେଖନ୍ତୁ କାଦମ୍ବରୀ, ଯାହା ରହିଛି ବୌଦ୍ଧର ବଡ଼ ଖବର ଯେ ବୌଦ୍ଧ ଜିଲ୍ଲା କଣ୍ଟାମାଳକୁ ଏନ୍ଏସି ଓ ଉପକାରାଗାର ସ୍ଥାପନ ପାଇଁ ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ଦାବି ହୋଇଥିଲା, ଯାହାକି ପୂର୍ବରୁ ମଧ୍ୟ କଣ୍ଟାମାଳକୁ ଏନ୍ଏସି ଘୋଷଣା କରାଯାଇଥିଲା। ଏବଂ ଯେତେବେଳେ ବିଗତ ଅଗଷ୍ଟ ମାସରେ ଯୋଉ 16 17ଟି ଏନ୍ଏସି ଏବଂ 7ଟି ଏନ୍ଏସିକୁ ମ୍ୟୁନିସିପାଲିଟି ଯୋଉ ଇଏ କରାଗଲା, ତ ରାଜ୍ୟ ସରକାର ଯୋଉ ଘୋଷଣା କଲେ, ଏଇଥିରେ କଣ୍ଟାମାଳ ବ୍ଲକ ଯାହା ରହିଛି କଣ୍ଟାମାଳକୁ ଏନ୍ଏସି ବାଦ ପଡ଼ିଥିଲା। ସେଥିପାଇଁ ଏକ ତୀବ୍ର ଅସନ୍ତୋଷ ଦେଖାଯାଇଥିଲା ଏବଂ ଯାହାକି ଆଜି ତାହାର ରୂପ ନେଇଛି 12 ଘଣ୍ଟିଆ ବନ୍ଦ ଆନ୍ଦୋଳନ। ଏବଂ ଏହି ବନ୍ଦ ଆନ୍ଦୋଳନରେ ସଚେତନ ନାଗରିକ, ବୁଦ୍ଧିଜୀବୀ, ଓକିଲ ସଂଘ, ବରିଷ୍ଠ ନାଗରିକ ମଞ୍ଚ ଏଥିରେ ସାମିଲ ହୋଇଛନ୍ତି। ଏବଂ ଯାହା ରହିଛି ବିଭିନ୍ନ କାର୍ଯ୍ୟାଳୟ ସହିତ ମାନେ ଅନ୍ୟପଟେ ରାସ୍ତାଘାଟ ମଧ୍ୟ ବନ୍ଦ ରହିଛି, ଗାଡ଼ି ମଟର ଚଳାଚଳ ମଧ୍ୟ ବନ୍ଦ ରହିଛି। ତା ବାଦ ଯାହା ରହିଛନ୍ତି ଯେ ଆମ ପାଖରେ ଏକ ବରିଷ୍ଠ ନାଗରିକ ଅଛନ୍ତି, ତାଙ୍କୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯେ ଏହି ବନ୍ଦ ଡାକରା କେତେ ଦୂର ସଫଳ ରହିବ ଏବଂ କଣ ରହିଥିଲା ବନ୍ଦ ଡାକରା।
ଦେଖନ୍ତୁ, କଣ୍ଟାମାଳ ଆଜି ବନ୍ଦ ଡାକରା ଦିଆଯାଇଛି, ଏହା ଯଥାର୍ଥ ଅଟେ। ଯେହେତୁ କଣ୍ଟାମାଳ ନାଗରିକ କମିଟି ତଥା ବୁଦ୍ଧିଜୀବୀ, ଓକିଲ ସଂଘ ସମସ୍ତଙ୍କ ଡାକରାରେ ଆଜି ବନ୍ଦ ପାଳନ କରାଯାଉଛି, ଏ ତାଙ୍କର ଦାବି ଯଥାର୍ଥ ଅଟେ। କଣ୍ଟାମାଳରେ ସବ୍ ଡିଭିଜନ ଏବଂ ଏନ୍ଏସି ପ୍ରତିଷ୍ଠା ଏବଂ କଣ୍ଟାମାଳ ଉପକାରାଗାର ନିହାତି ଆବଶ୍ୟକ ଅଟେ। ଯେହେତୁ କଣ୍ଟାମାଳକୁ ବିଭିନ୍ନ ଉଦାଲାମାନଙ୍କୁ ଯେତେବେଳେ ଧରିକି ଯାଉଛନ୍ତି କଣ୍ଟାମାଳ କୋର୍ଟରେ ହାଜର କରିବା ପାଇଁ, ତା ବହୁତ କାରାଗାର ନିଆଯାଉଛି। ଏଥିରେ ସରକାର ବହୁତ କ୍ଷତି ସହୁଛନ୍ତି। ଏଣୁ ତାଙ୍କର ଦାବି ଯଥାର୍ଥ ଅଟେ। ଏଣୁ ଏ ବନ୍ଦ ଯଥାର୍ଥ ଅଟେ।
ଦେଖନ୍ତୁ, ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ବନ୍ଦ ଡାକରା ନିହାତି ଭାବେ ସଫଳ ରହିବ ଏବଂ ଯାହା ବିଭିନ୍ନ ସମୟରେ ଯୋଉ ଅସୁବିଧା ଗୁଡ଼ିକ ରହୁଛି ସେଇଥିପାଇଁ ବନ୍ଦ ଡାକରା ଆଜି 12 ଘଣ୍ଟିଆ ବନ୍ଦ ଡାକରା ପାଳନ କରାଯାଇଛି। କାଦମ୍ବରୀ।
ତେବେ 12 ଘଣ୍ଟିଆ ବନ୍ଦ ଡାକରା ପାଳନ କରାଯାଉଛି, କିନ୍ତୁ ଗାଡ଼ି ମଧ୍ୟ ଯେତେବେଳେ ଠପ୍ ହୋଇଛି ଏବଂ ଶାନ୍ତିପୂର୍ଣ୍ଣ ଭାବେ ମଧ୍ୟ ବନ୍ଦ ଡାକରା ଦିଆଯାଇଛି ଏବଂ କୌଣସି ଯାତ୍ରୀ ହନ୍ତସନ୍ତ ହେଉଥିବା କୌଣସି ସୂଚନା ଆସିଛି କି?
ନିହାତି ପକ୍ଷେ ଯେହେତୁ ଗାଡ଼ି ମଟର ବନ୍ଦ ରହିଛି, କିଛି ଯାତ୍ରୀ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ଏପଟେ ଯଦି କହିବା ଦୋକାନ ବଜାର ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି, ଯାହାକି ଜଳଖିଆ ଦୋକାନଠୁ ଆରମ୍ଭ କରି ସମ୍ପୂର୍ଣ୍ଣ ବଜାର ମଧ୍ୟ ବନ୍ଦ ରହିଛି। କାଦମ୍ବରୀ।
ତେବେ ସମସ୍ତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି, ଯାହା ଆପଣ ଅପଡେଟ୍ ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ତାପସ ଆପଣଙ୍କର ତମାମ ସୂଚନା ପାଇଁ। ଟ୍ରାଫିକ୍ କନେଷ୍ଟବଳ ଶୁଭମିତ୍ରା ସାହୁଙ୍କ ମୃତ୍ୟୁ ପରେ ଅନେକ ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରୁଛି। ମୁଖ୍ୟ ଅଭିଯୁକ୍ତ ଦୀପକ ଧରାପଡ଼ିଥିଲେ ମଧ୍ୟ ଅନ୍ୟ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ତାର ଅଧିକ ତଦନ୍ତ କରୁଛି ପୋଲିସ। ତେବେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ପିଚୁକୁଳି ପାଟଣା ସାହି ମଧ୍ୟ ନିଶବ୍ଦ। ପୁରୀ ସ୍ୱର୍ଗଦ୍ୱାରରେ ଝିଅର ଅନ୍ତ୍ୟେଷ୍ଟିକ୍ରିୟା ସମାପନ ପରେ ବାପା ଓ ଭାଇ ପରିବାରବର୍ଗ ନିଜ ଗାଁ ପିଚୁକୁଳିରେ ଶୁଦ୍ଧକ୍ରିୟା ନିମନ୍ତେ ପହଞ୍ଚିଛନ୍ତି। ଗାଁ ଲୋକ ମଧ୍ୟ ଏଭଳି ଘଟଣା ଗଣମାଧ୍ୟମରୁ ଦେଖି ନିଶବ୍ଦ ହୋଇଛନ୍ତି। ତେବେ ଝିଅର ଶୁଦ୍ଧିକ୍ରିୟା କରିବା ସହିତ ଆଇନ ଆଗରେ ନ୍ୟାୟ ଭିକ୍ଷା କରିଛନ୍ତି ସମସ୍ତେ। କେବଳ ଦୀପକ ନୁହେଁ, ତାର ପରିବାର ଲୋକେ ମଧ୍ୟ ଏଥିରେ ସମ୍ପୃକ୍ତ ବୋଲି ଶୁଭମିତ୍ରା ବାପା ଆମ ସୂଚନା ଦେଇଛନ୍ତି। ତେବେ 6 ତାରିଖ ସମସ୍ତ ଘଟଣାକୁ ମନେ ପକାଇଛନ୍ତି ବାପା।
ମୁଁ ଚାହୁଁଛି ଯେ ପ୍ରଥମତଃ ମୁଁ କହିବି ଯେ ଆଉ ମିଡ଼ିଆ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ଏଇ ଜିନିଷକୁ ସେମାନେ ବାହାର କରିଥିବାରୁ ମୋ ଭଉଣୀକି ଫେରି ପାଇଛି। ଫେରି ତ ପାଇଲିନି, ମୋ ଭଉଣୀର ସବୁ ପାଇଛି। ସେଥିପାଇଁ ମୁଁ ସମସ୍ତ ମିଡ଼ିଆ ଭାଇମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ତା ସହିତ ପୋଲିସ ଡିପାର୍ଟମେଣ୍ଟକୁ ବି ମୁଁ ଧନ୍ୟବାଦ ଜଣାଉଛି ଯେ ସେମାନେ ବି ବହୁତ ସହଯୋଗ କରିଛନ୍ତି, ବହୁତ ଦୌଡ଼ା ଧପଡ଼ାଠୁ ଆରମ୍ଭ କରି ସବୁକିଛି କରିଛନ୍ତି।
ତମେ ବର୍ତ୍ତମାନ ଗାଁକୁ ଆସ।
ମୁଁ ତ ଚାହୁଁଛି ଏଇଠି ନା କରିବା ପାଇଁ। ଜିନିଷ ହେଲା କ'ଣ, ସେଇଟା ତ ମୁଁ ବି କହିପାରିବିନି ଯେ କ'ଣ କେଉଁଥିପାଇଁ ଆଉ କେମିତି କ'ଣ କରିବୁ ବୋଲି। ସେଇ ଜିନିଷକୁ ଆମେ ତ ଚାହୁଁଛୁ ଏଇଠି ନା କରିବା ପାଇଁ।
ଝିଅ ନାଁ ଶୁଭମିତ୍ରା ସାହୁ। ବର୍ତ୍ତମାନ ଏଇ ଯେଉଁ କେସ୍ରେ ଇଏ ହେଉଛି, ବର୍ତ୍ତମାନ ମାଷ୍ଟର ମାଇଣ୍ଡ ହେଉଛି ତା ବଡ଼ ଭାଇ। ତା ବଡ଼ ଭାଇ ଗୋଟିଏ ସ୍ତ୍ରୀକି ମାରିଛି, ଏ ଟୋକା ମାରିକି, ତା ନାଁ ପୂର୍ଣ୍ଣିମା, ତାକୁ ମାରିକି 1.5 କୋଟି ଟଙ୍କା ନେଇଛି, ଇନ୍ସୁରାନ୍ସ କରିଥିଲା। ବର୍ତ୍ତମାନ ଆମ ଝିଅ ନାଁରେ ସିଏ ବର୍ତ୍ତମାନ କୋଟିଏ 25 ଲକ୍ଷ ଗୋଟେ ଇନ୍ସୁରାନ୍ସ କରିଛି। ତାପରେ ସିଏ ବାହା ହେବାଟା ଆମେ କଥା ବି ଜାଣି, ରାମଲୀଳା ଥଳି ମିଛ କହୁନୁ, ବାହା ହେବାଟା ଆମେ ଜମା ଜାଣିନୁ। କିନ୍ତୁ ସିଏ ଗୋଟେ ଜବରଦସ୍ତି କରିକି ଗୋଟେ ତାକୁ।
ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ଲକ୍ଷ୍ମୀ ନୃସିଂହ ସାହିରେ ଗତକାଲି ବିଳମ୍ବିତ ରାତିରେ ବୋମାମାଡ଼ ହୋଇଛି। 9 ନମ୍ବର ୱାର୍ଡ କର୍ପୋରେଟର ସନ୍ତୋଷ ସେଠୀଙ୍କ ଘର ଉପରକୁ ବୋମାମାଡ଼ କରିଛନ୍ତି ଦୁର୍ବୃତ୍ତ। ଗତକାଲି ରାତିରେ ଲକ୍ଷ୍ମୀ ନୃସିଂହ ସାହିରେ ରହୁଥିବା 9 ନମ୍ବର ୱାର୍ଡ କର୍ପୋରେଟର ସନ୍ତୋଷ ସେଠୀଙ୍କ ଘର ଉପରକୁ ବୋମାମାଡ଼ କରି କିଛି ଦୁର୍ବୃତ୍ତ ମୋଟର ସାଇକେଲରେ ଫେରାର ହେବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ପୂର୍ବ ଶତ୍ରୁତା ଓ ବ୍ୟବସାୟିକ ଶତ୍ରୁତାରୁ ବୋମାମାଡ଼ ହୋଇଥିବା ସୂଚନା ମିଳିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ବ୍ରହ୍ମପୁରରୁ ଯୋଡ଼ି ହୋଇଛନ୍ତି ରାଧେଶ୍ୟାମ। ରାଧେଶ୍ୟାମ, କର୍ପୋରେଟର ସନ୍ତୋଷ ସେଠୀଙ୍କ ଘର ଉପରକୁ ବୋମାମାଡ଼ କରାଯାଇଛି ଏବଂ ଯାହା ଖବର ଅଛି କି 3 ଜଣ ଦୁର୍ବୃତ୍ତ ବୋମାମାଡ଼ କରିଛନ୍ତି, କିନ୍ତୁ ବର୍ତ୍ତମାନ ପୋଲିସ ମଧ୍ୟ ଖୋଲତାଡ଼ କରୁଛି। ଅପଡେଟ୍ କ'ଣ ରହିଛି ରାଧେଶ୍ୟାମ?
କାଦମ୍ବରୀ, ସାଧାରଣତଃ ଆମେ କହିବା ପାର୍ବଣ ଋତୁ ଆସିଲେ ଅପରାଧୀ ମାନେ କିଛି ମାତ୍ରାରେ ସକ୍ରିୟ ହୋଇଥାନ୍ତି।
ଆଜ୍ଞା।
ଏ ଯୋଉ ଘଟଣା ରହୁଛି, ଏ ଘଟଣାରେ ଯାହା ପ୍ରାଥମିକ ସୂଚନା ମିଳୁଛି ଯେ କର୍ପୋରେଟର ରହିছে 9 ନମ୍ବର ୱାର୍ଡର ସନ୍ତୋଷ ସେଠୀ, ତାଙ୍କୁ କିଛି ଦୁର୍ବୃତ୍ତ ଦାଦାବଟି ମାଗିଥିଲେ, ଯାହାକୁ ଇଏ ଖଣ୍ଡନ କରୁଥିଲେ, ଦେବା ଲାଗି ମନା କରୁଥିଲେ। ୟାକୁ ନେଇକରି ଉଭୟଙ୍କ ଭିତରେ ଛକାପଞ୍ଝା କିଛି ଦିନ ହେଲା ଲାଗି ରହିଥିଲା। ତ ଆତଙ୍କିତ ସୃଷ୍ଟି କରିବା କିମ୍ବା ଭୟଭୀତ କରିବା ଲାଗି ଗତକାଲି ରାତିରେ 3 ଜଣ ଦୁର୍ବୃତ୍ତ ମୋଟର ସାଇକେଲରେ ଆସିକି ଘର ଉପରକୁ ଲକ୍ଷ୍ୟ କରିକି ବୋମା ମାଡ଼ କରିଥିବାର ସିସିଟିଭିରେ ମଧ୍ୟ ଭିଜୁଆଲ କରିଦେଇଛି। ତ ଏ ଘଟଣାକୁ ନେଇକି ଥାନାରେ ମଧ୍ୟ ଅଭିଯୋଗ ହେଇଛି। ପୋଲିସ ଘଟଣାକୁ ଗମ୍ଭୀରତାର ସହ ନେଇଛି। ଥାନା ଅଧିକାରୀ ଘଟଣାସ୍ଥଳକୁ ଯାଇକି ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି, ଯାଞ୍ଚ କରିଛନ୍ତି। ଯଦିଓ ଏ ଘଟଣାରେ କୌଣସି ଆହତ ହେଇନାହାନ୍ତି କୌଣସି ବ୍ୟକ୍ତି, କିନ୍ତୁ ଯୋଉ ସନ୍ତୋଷ ସେଠୀଙ୍କର ଲକ୍ଷ୍ମୀ ନୃସିଂହ ସାହିରେ ଯୋଉ ଘର ରହିଛି, ସେ ଘରର ଯୋଉ ଘର ସାମ୍ନାର ଗ୍ଲାସ ଗୁଡିକ ଭାଙ୍ଗି ଯାଇଥିବା ନଜରକୁ ଆସୁଛି। ଘରର କିଛି ମାତ୍ରାରେ କ୍ଷୟକ୍ଷତି ହେଇଛି। ତ ସିସିଟିଭିରେ ଯଦିଓ ସ୍ପଷ୍ଟ ଜଣା ପଡୁନି କେଉଁ ଦୁର୍ବୃତ୍ତ ମାନେ ଆସିଥିଲେ, କିନ୍ତୁ ସନ୍ତୋଷ ସେଠୀଙ୍କ ବୟାନ ପୋଲିସ ସଂଗ୍ରହ କରିଛି। ପୋଲିସ ମଧ୍ୟ ଜାଣି ସାରିଲାଣି ଯେ କୋଉମାନେ ତାଙ୍କ ଉପରକୁ ଟାର୍ଗେଟ ରଖିଥିଲେ, କୋଉମାନେ ପୂର୍ବରୁ ଦାଦାବଟି ମାଗିଥିଲେ କିମ୍ବା ଉଭୟଙ୍କ ଭିତରେ ଛକାପଞ୍ଝା ରହିଥିଲା। ୟାକୁ ଆଧାର କରିକି ପୋଲିସ ଗତକାଲି ରାତି ଠାରୁ ବିଭିନ୍ନ ଜାଗାରେ ଜାଲ ବିଛେଇକି ରଖିଛି, ବିଭିନ୍ନ ଜାଗାରେ ଚଢାଉ କରୁଛି। ଅତି ଶୀଘ୍ର ଅପରାଧୀ ମାନଙ୍କୁ ଗିରଫ କରାଯିବ କହିକି ମଧ୍ୟ।
ତେବେ ବିଭିନ୍ନ ଜାଗାରେ ପୋଲିସ ବର୍ତ୍ତମାନ ଛାନଭିନ କରୁଛି ଏବଂ ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ପୋଲିସ ମଧ୍ୟ ଗୋଟେ ପ୍ରକାର ସୂଚନା ଦେଇଛି। ବହୁତ ବହୁତ ଧନ୍ୟବାଦ ରାଧେଶ୍ୟାମ ଆପଣଙ୍କର ତମାମ ସୂଚନା ପାଇଁ। ଆଗ ମଧ୍ୟ ଖବର ଜାରି ରହିବ। ବୁଲେଟିନରେ ସମୟ ହୋଇଛି ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଟିମନପୁର ଆଶ୍ରମ ବିଦ୍ୟାଳୟରେ ଛାତ୍ର ନିର୍ଯାତନା ଅଭିଯୋଗ ହୋଇଛି। ବିଭାଗୀୟ ଜିଲ୍ଲା ଅଧିକାରୀଙ୍କ ତଦନ୍ତ, ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଜିଲ୍ଲା ଆଦିବାସୀ ସଂଘ। ତେବେ ସିନାପାଲି ବ୍ଲକ ଅନ୍ତର୍ଗତ ଟିମନପୁର ଆଶ୍ରମ ବିଦ୍ୟାଳୟରେ ଜଣେ ଛାତ୍ରୀଙ୍କୁ ସ୍ଥାନୀୟ ପ୍ରଧାନ ଶିକ୍ଷକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କିତ ଏକ ଭିଡିଓ ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ଏନେଇ ବିଭାଗୀୟ ଜିଲ୍ଲା ଅଧିକାରୀ ଆଜି ଅପରାହ୍ନରେ ବିଦ୍ୟାଳୟରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିବେ। ଅନ୍ୟପକ୍ଷରେ ନୂଆପଡ଼ା ଜିଲ୍ଲା ଆଦିବାସୀ ସଂଘ ଘଟଣାସ୍ଥଳକୁ ପହଞ୍ଚି ଏକ ଦାବିପତ୍ର ପ୍ରଦାନ କରିବା ସହ ସମ୍ପୃକ୍ତ ଦୋଷୀ ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି।
ଘୁରି ବୁଲୁଛେ ଗୋଟେ ଭିଡ଼ିଓ, ସେଟା ଆପଣ ବି ଦେଖିଛନ୍, ମୁଇଁ ବି ଦେଖିଛେ। ଆଜି ସକାଳେ ତାଙ୍କର ବାପା ଯେନ୍ ଆକାଶ ନାୟକ, ଯେନ୍ ପୀଡ଼ିତ ଅଛନ୍, ତାଙ୍କର ବାପା ମୋତେ ଡାକି ଯାଇଥିଲେ ଘରକେ ଗୋଲାମୁଣ୍ଡାକେ ଗାଁ ଭାଇ ହିସାବରେ। ଆଉ ଏନ୍ତା ଏନ୍ତା କଥା, ଆଉ ଗୋଟେ ଟିଚର ହେଡ଼ମାଷ୍ଟର ରାତିରେ ମଦ ପିଇ କରି ପିଟା ମରା କରି କରି ମୋ ଛୁଆକେ ପୁରା ନିର୍ଯାତନା ଦେଇଛନ୍ ବୋଲାକେ ଆମେ ଗୋଟେ ଯାଇଥିଲୁ ଗାଁର ଭାଇ ହିସାବରେ, 4-5 ଜଣ ଆମେ ଯାଇଥିଲୁ। ଗଲା ପରେ ହେଡ଼ମାଷ୍ଟରକୁ ପ୍ରଥମରେ ଡାକମୁ ଗେଟ୍ ପାଖେ, ଆଉ ଡାକଲା ପରେ ସେ ଆସିଲେ ଆଉ ତାଙ୍କର ପରମିସନ୍।
ଟିମନପୁର ଭଲ୍ ବୋଲି କରି ସେ ବାବୁକେ ଛାଡ଼ିଥିଲି, ଆରୁ ମୁଇଁ ହାଇଦ୍ରାବାଦ ଯାଇଥିଲି। ଆରୁ ହେବାନୁ ପଇସା ପତର ପୁଣି ସେ ବାବୁକେ ପଠାଲେ, ସେ ବାବୁ ପଇସା ମାଗି ଗଲେ, ସେ ତାକେ ମାଷ୍ଟର ଡାକି କହିଲେ ତାକେ ଗଲି ଦିଅ।
କାଏଁଥିର୍ ଲାଗି ଧମକା ଚମକା କରୁଥିଲେ, ମାରପିଟ କରୁଥିଲେ?
ହେଟା ତ ମୁଇଁ ଜାନେ ସାର୍।
ସରକାରୀ ଅଫିସକୁ ତାଲା ପକାଇ ବୁଲୁଛନ୍ତି ବାବୁମାନେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଅବକାରୀ ବିଭାଗରେ। ଦିନ 11ଟା 30 ମିନିଟ୍ରେ ଅବକାରୀ ଅଫିସରେ ତାଲା, ଯାହାକୁ ନେଇ ସାଧାରଣରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଲାଇସେନ୍ସ ପ୍ରାପ୍ତ ମଦ ଦୋକାନରୁ ଦିନ ଦ୍ୱିପହରେ ଆଖିବୁଜା ଚୋରା ମଦ ବେପାରୀଙ୍କ ମଦ ବୁହା। କିନ୍ତୁ ଅବକାରୀ ବିଭାଗ ନା ଏହି ଲାଇସେନ୍ସ ପ୍ରାପ୍ତ ମଦ ଦୋକାନର ସିସିଟିଭି ଚେକ୍ କରୁଛି ନା ଦୋକାନ ନିକଟରେ ପାଟ୍ରୋଲିଂ କରୁଛନ୍ତି, ଯାହାଫଳରେ କି ବାବୁମାନେ ମୋଟା ଅଙ୍କର ମୁନାଫା ନେଇ ଶୋଇ ରହୁଛନ୍ତି। ତେବେ ସାଧାରଣ ଗ୍ରାମାଞ୍ଚଳର ଲୋକେ ଏହି ଚୋରା ମଦକୁ ବନ୍ଦ କରିବାକୁ ଅଭିଯୋଗ ଆଣି ଅବକାରୀ ଅଫିସରେ ତାଲା ପକାଇଛନ୍ତି, ତାଲା ଝୁଲୁଛି। ଏହି ଘଟଣାରେ ବାଲିକୁଦା ଅବକାରୀ ବିଭାଗକୁ ପ୍ରଶ୍ନ କଲେ ଉତ୍ତର ମିଳୁଛି, ଆମେ ଫିଲ୍ଡରେ ଅଛୁ। ସାର ସମସ୍ୟା ଚାଷୀଙ୍କ ପିଛା ଛାଡୁନି। ସାରର ଅଭାବ ଯୋଗୁଁ ଚାଷ କାମରେ ପଛେଇ ଯାଇଛି ଚାଷୀ। ମୁଖ୍ୟତଃ ଏହି ସମୟରେ ୟୁରିଆ ସାରର ବେଶ ଆବଶ୍ୟକତା ଥିବାବେଳେ ଚାଷୀ ୟୁରିଆ ସାର ଟିକିଏ ପାଉନାହିଁ। ସରକାର ଡିଲରମାନଙ୍କୁ ସାର ଦେଉନଥିବା ବେଳେ ପ୍ୟାକ୍ସମାନଙ୍କୁ ଆସୁଥିବା ସାର ନିଅଣ୍ଟିଆ ହେଉଛି। ଯେଉଁ ପ୍ୟାକ୍ସକୁ ସାର ଆସୁଛି, ସେଠାରେ ସାର ଟିକିଏ ପାଇବା ପାଇଁ ଚାଷୀକୁ କସରତ କରିବାକୁ ପଡୁଛି। ଆଜି ଅନୁଗୁଳ ଜିଲ୍ଲାର ବନ୍ତଳା ଖାଲଗାଁରେ ମଧ୍ୟ ଏଭଳି ସ୍ଥିତି ଦେଖିବାକୁ ମିଳିଥିଲା। ଖାଲଗାଁ ସେବା ସମବାୟ ସମିତିକୁ 225 ବସ୍ତାର ୟୁରିଆ ସାର ଆସିଥିବେ ମଧ୍ୟ ଏହା ଜଣାପଡ଼ିବା ପରେ ରାତି 1ଟାରୁ ଚାଷୀଙ୍କ ଲମ୍ବା ଲାଇନ୍ ଲାଗିଥିଲା। ପ୍ରାୟ 500ରୁ ଉର୍ଦ୍ଧ୍ୱ ଚାଷୀ ସାର ନେବା ପାଇଁ ଭିଡ଼ ଜମାଇଥିଲେ। ଲାଇନ୍ରେ ଆଧାର କାର୍ଡ ରଖି ସାର ପାଇଁ ଅପେକ୍ଷାରେ ବସିଛନ୍ତି ଚାଷୀମାନେ।
2:30ରୁ ଆମେ ରାତି ଆଇନା ନମ୍ବର ଲଗେଇଛୁ। ୟୁରିଆ ସାର ମିଳିବା ଚାଷୀ ଲୋକ ବିଲବାରି କ୍ଷେତ ସାର ବିନା ସବୁ ଛିଡ଼ି ବୁଡ଼ି ସାରିଲାନି। ରାତି 1ଟାରୁ ଆସିନା ବଇଛୁ, ସାର ପାଇଁ ଲାଇନ ଲଗେଇଛୁ। କାଲିଠୁ ଖିଆନି ପିଆନି, 10ରେ ଦେବେ କି 11ରେ ଦେବେ କିଛି ଠିକଣା ନାହିଁ।
ଦିନକୁ ଦିନ ମହାକାଳପଡ଼ା ଅଞ୍ଚଳରେ ରାଜସ୍ୱ ବିଭାଗୀୟ କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଜମି ମାଲିକଙ୍କ ଅଗୋଚରରେ ରେକର୍ଡ ଜମି ବେନାମୀ ହେଉଛି। ତେବେ ଜମ୍ବ ମୌଜାର ଅଭିରାମ ମଜୁମଦାର 1995 ମସିହାରେ ଗୋକୁଳି ହାଲଦାରଙ୍କରୁ 1 ଏକର ଚାଷ ଜମି କ୍ରୟ କରି ଚାଷବାସ କରିବା ସହିତ ଭୋଗ ଦଖଲ କରି ଆସୁଥିଲେ। ମାତ୍ର ପରବର୍ତ୍ତୀ ସମୟରେ ଖରିନାସର ଜମି ମାଫିଆ ଗୁଣାଧାର ଗାଏ 2016 ମସିହାରେ ରାଜସ୍ୱ ଅଧିକାରୀଙ୍କୁ ଭୁଆଁ ବୁଲାଇ ଫେକ୍ କବଲା ଦର୍ଶାଇ ନିଜ ନାମରେ ରେକର୍ଡ ପ୍ରଚାର କରାଇଥିଲେ। ପରେ ଗୁଣାଧାର 2022ରେ ନକଲି ମାଲିକ ଭାବେ ଜମ୍ବଗାଁର ପ୍ରତିମା ହାଲଦାର, ବିକାଶ ଓ ରୀନା ହାଲଦାରଙ୍କ ଅଟଳକୁ ନକଲି କବଲା ଯୋଗେ ଖର୍ଦ୍ଦି ବିକ୍ରି ସତ୍ତ୍ୱେ ମାଲିକାନା ପ୍ରଚାର କରାଇଥିଲେ।
ପଡ଼ୋଶୀ ଏବଂ ଆମର ବି ବନ୍ଧୁବାନ୍ଧବ ସମ୍ପର୍କରେ ହେବ। ତେଣୁ ସେ ବାବୁ ଗୋଟାଏ ଦିନ ଭାରି ମାନେ ଏତେ ଦୁର୍ବଳିଆ, ମାନେ ଏତେ ଅସୁସ୍ଥ ଯେ ସେ ନ କହିବା ଭଲ। ସିଏ ଆସି ଆମ ଘରେ ପହଞ୍ଚିଲା। ସେ ସେଇଠୁ କହିଲା, ବାବୁ ଏଇଭଳିଆ କଥା। ସେଇଠୁ ମୁଁ ତାଙ୍କ କାଗଜପତ୍ର ବି ସେ ତା ପାଖରେ ଥାଏ। ସେ ଦେଖେଇଲା ବେଳକୁ ମୁଁ ବି ଦେଖିଲି ଯେ କାଗଜପତ୍ର ପ୍ଲଟ୍ ନମ୍ବର ଫମ୍ବର ସବୁ ଭୁଲ ଭାଲ ଦେଖା ଯାଉଛି। ତାପରେ ଅଭିରାମ ବାବୁ କ'ଣ ଯାଇଥିଲା ପାଉତି କାଟିବା ପାଇଁ, ତାକୁ ବି ମନା କରିଛନ୍ତି ଯେ ତମର ଆଉ ଜମି ନାହିଁ। କିନ୍ତୁ ପରେ ପରେ ଜଣାଗଲା ସେ ଅଭିରାମ ବାବୁ ଜାଣିନାହାନ୍ତି ତାଙ୍କ ଜମି ଡବଲ ବିକ୍ରି ହେଇସାରିଲେଣି ଏବଂ ତାହା ବି କାଗଜପତ୍ର ପ୍ରମାଣପତ୍ର ସହିତ, ମାନେ ଇସି ଫିସି ବି ବାହାର କରି ସେମାନେ ବିକିଛନ୍ତି। ତେଣୁ ଆମ ରାଜସ୍ୱ ବିଭାଗକୁ ମୁଁ ଅନୁରୋଧ କରିବି ଯେ ଏଇଭଳିଆ ଯଦି ଚାଲେ ବା ଏପଟା ହେଲା କେମିତି, ହବା ତ କେବେ ହେଲେ ସମ୍ଭବ ନୁହଁ।
ମୋ ବାପା।
ଯାଜପୁର ବିରଜାଙ୍କ ପୀଠରେ ଆରମ୍ଭ ହୋଇଛି ଶାରଦୀୟ ପର୍ବ ଲାଗି ଷୋଡ଼ଶ ଉପଚାର ପୂଜା। ମା ବିରଜାଙ୍କ ପୀଠରେ ଆରମ୍ଭ ହୋଇଛି ପୂଜା ଉତ୍ସବ। ମା ବିରଜାଙ୍କ ମହିଷାସୁରକୁ ବଧ କରିବା ପାଇଁ ବ୍ରହ୍ମକୁଣ୍ଡରୁ ଜାତ ହୋଇଥିବାରୁ ଏହି ପରମ୍ପରାରେ ପ୍ରତ୍ୟେକ ବର୍ଷ ପୂଜାବିଧି କରାଯାଇଥାଏ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବେଶ ଧୁମଧାମରେ ପାଳନ କରାଯାଉଛି ଶାରଦୀୟ ପୂଜା ମହୋତ୍ସବ। ସନ୍ଧ୍ୟା ସମୟରେ ମନ୍ଦିର ଗର୍ଭଗୃହକୁ ମୁଖ୍ୟ ପୂଜକ ପୁରଧା ଆଶା ସମିଧ ଛତ୍ର ତରାସ ଘଣ୍ଟ ବାଦ୍ୟ ସହିତ ସମସ୍ତେ ଏକ ଶୋଭାଯାତ୍ରାରେ ଯାଇ ବ୍ରହ୍ମାକୁଣ୍ଡରେ ପହଞ୍ଚି ମାଙ୍କର ସ୍ନାନ ତର୍ପଣ ସଂକଳ୍ପ କରିସାରିବା ପରେ ଏକ କଳସରେ ଜଳ ଧରି ଯଜ୍ଞ ମଣ୍ଡପରେ ସ୍ଥାପନା କରିଥିଲେ। ତେବେ ରାତ୍ର 8ଟା 40 ମିନିଟ୍ରେ ମହାସ୍ନାନ ଆୟୋଜନ କରାଯାଇ ମହାସ୍ନାନ ବଡ଼ସିଂହାର ବେଶ କରାଯାଇଛି। ପରେ ଘଟ ପୂଜା ଯଜ୍ଞ କରାଯାଇଛି। ଏହି ପୂଜା 16 ଦିନ ଧରି ଚାଲିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯାଜପୁର ବିରଜା କ୍ଷେତ୍ରରୁ ଯୋଡ଼ି ହୋଇଛନ୍ତି ମନୋଜ, ଯୋଡ଼ି ହୋଇଛନ୍ତି। ମନୋଜ, ଯେଭଳି ଭାବେ ବିଭିନ୍ନ ଶକ୍ତିପୀଠ ଗୁଡ଼ିକରେ ମାଙ୍କର ଷୋଡ଼ଶ ପୂଜା ଅନୁଷ୍ଠିତ ହେଉଛି ଏବଂ ମା ବିରଜାଙ୍କ କ୍ଷେତ୍ରରେ ମଧ୍ୟ ଷୋଳ ଉପଚାର ପୂଜା ଜାରି ରହିଛି, ତେବେ ଆଜି କ'ଣ କ'ଣ ସବୁ ନୀତିକାନ୍ତି କରାଯାଇଛି ଏବଂ ଆଜି ମାଙ୍କର ମୁଖ୍ୟ ବେଶ ମଧ୍ୟ କ'ଣ ରହିଛି?
ନିହାତି କହିବା ପୂଜା ଯାଉଥିଲା, ମା ବିରଜାଙ୍କ ପାଖରେ ଷୋଡ଼ଶ ପୂଜା ଚାଲି ରହିଛି। କହିବାକୁ ଗଲେ ମାଙ୍କର ବିଗ୍ରହ ରଥ ଦେବୀଙ୍କ ପାଖରେ ରଥଯାତ୍ରା ହଉନଥିଲା ବେଳେ ମା ବିରଜାଙ୍କ ପାଖରେ ରଥଯାତ୍ରା ହୁଏ। ରଥଯାତ୍ରା ରଥ କାମ ଚାଲିଥିଲା ବେଳେ ଏପଟେ ଆଉ କହିବାକୁ ଗଲେ ପିତୃପକ୍ଷକୁ ନେଇକି ବିରଜା ମନ୍ଦିର ଯୋଉ ନାଭିଗା ରହିଛି ସେଠି ପିଣ୍ଡଦାନ କରୁଛନ୍ତି। ଦେଖୁଥିବେ ଶହ ଶହ ଶ୍ରଦ୍ଧାଳୁ ଆସିକି ଏଠି ପିଣ୍ଡଦାନ କରୁଛନ୍ତି। କ୍ୟାମେରା ପର୍ସନ କହିବି ବୁଲିବେ, ଦେଖିବେ ଶହ ଶହ ଶ୍ରଦ୍ଧାଳୁ ଆସି ଏଠି ପିଣ୍ଡଦାନ କରୁଛନ୍ତି। ସକାଳୁ ଭକ୍ତଙ୍କ ଭିଡ଼ ରହିଛି। ମାଙ୍କ ପୂଜା ଅର୍ଚ୍ଚନା ସକାଳୁ ଚାଲୁଥିଲା ବେଳେ କିନ୍ତୁ ଭକ୍ତଙ୍କ କହିବାକୁ ଗଲେ ଭିଡ଼ ରହିଛି, କାରଣ ପିତୃପକ୍ଷ ଥିଲାବେଳେ ମା ବିରଜାଙ୍କ ପୀଠରେ ଭକ୍ତଙ୍କ ଲାଇନ କାହିଁ ଓଡ଼ିଶା କୁହନ୍ତୁ, ଓଡ଼ିଶା ବାହାରୁ କୁହନ୍ତୁ, ଭକ୍ତ ଧାଇଁ ଆସୁଛନ୍ତି ଯୋଉ ନାବିକକୁ ପିଣ୍ଡଦାନ କରିବାକୁ। ଦେଖୁଥିଲେ, ଆମେ ସହିତ ଅଛନ୍ତି ନନା ଅଛନ୍ତି, କହିବେ। ନନା, କଣ କହିବେ, ଯୋଉ ପିତୃଦାନ ପଡିଛି, ଦେଖୁଥିବେ ଶହ ଶହ ଭକ୍ତ ଭିଡ ଲାଗିଛି। ଆମେ ସିଧାସଳଖ ଯିବା ନନାଙ୍କ ପାଖକୁ। ନନା, ଦେଖିବେ ଯୋଉ ପିଣ୍ଡଦାନ ଚାଲିଛି, କଣ ରହିଛି ମା ବିରଜାଙ୍କର ନୀତିକାନ୍ତି, କଣ ରହିଛି, କଣ ପିଣ୍ଡଦାନ ଚାଲିଛି?
ଦେଖିବେ, ଆଜି ହଉଛି ପିତୃପକ୍ଷର ଆଜି ତ୍ରୟୋଦଶୀ ତିଥି ଏବଂ ଏଇ ତ୍ରୟୋଦଶୀ ତିଥିରେ ଦେଖିବେ ଆଜି ସାରା ଭାରତବର୍ଷ, ଖାଲି ଯାଜପୁର ଜିଲ୍ଲା ନୁହଁ, ଓଡ଼ିଶା ନୁହଁ, ସାରା ଭାରତବର୍ଷରୁ ଭକ୍ତମାନେ ଆସି ଆଜି ପିଣ୍ଡଦାନ କରୁଛନ୍ତି। ଏବଂ ଇଏ ଯୋଉ ପିଣ୍ଡଦାନ ଇଏ ଚାଲିବ ଅମାବାସ୍ୟା ପର୍ଯ୍ୟନ୍ତ। ଅମାବାସ୍ୟା ହଉଛି ରବିବାର ଦିନ, ଇଏ ପିତୃପକ୍ଷର ଶେଷ ଦିନ ହଉଛି ଅମାବାସ୍ୟା। ସେଇ ଅମାବାସ୍ୟା ପରେ ପୁଣି ଆସିବ ପ୍ରତିପଦା ଏବଂ ସେ ପ୍ରତିପଦା ଠାରୁ ଯୋଉ ମାଙ୍କର ନବଦିନ ବ୍ୟାପୀ ଯୋଉ ରଥଯାତ୍ରା ଶୁଭାରମ୍ଭ ହବ, ଏହା ମହାନବମୀ ଚାଲିବ। ମାଙ୍କ ରଥ ନିର୍ମାଣ ଚାଲିଛି, ଦେଖିବେ ଶୁଭ ଶୂନ୍ୟରୁ ମାଙ୍କର ବିଲ କାଠ ସଂଗ୍ରହ କରାଯାଇ ରଥ ନିର୍ମାଣ କାର୍ଯ୍ୟ ଚାଲିଛି। ଏ ରଥ ନିର୍ମାଣ ଅମାବାସ୍ୟା ଦିନ ଶେଷ ହବ। ଅମାବାସ୍ୟା ଦିନ ରଥାଧିବାସ କାର୍ଯ୍ୟକ୍ରମ ହବ ଏବଂ ପ୍ରତିପଦା ଦିନ ରଥ ପ୍ରତିଷ୍ଠା ଉତ୍ସବ କାର୍ଯ୍ୟକ୍ରମ ହବ ଏବଂ ସନ୍ଧ୍ୟାରେ ରଥ ଟଣା କାର୍ଯ୍ୟ, ମାଙ୍କ ଯୋଉ ଦାଣ୍ଡ ଅଛି, ମାଙ୍କ ଦାଣ୍ଡ ରଥ ଟଣା କାର୍ଯ୍ୟକ୍ରମ ହବ। ଇଏ ରଥ ହଉଛି ମାଙ୍କର ସିଂହଦ୍ୱାର ରଥ। ଦେଖିବେ ସାରା ପୃଥିବୀରେ ଯେତେ ଶକ୍ତିପୀଠ ଅଛି, କୌଣସି ଶକ୍ତିପୀଠରେ ନବଦିନ ବ୍ୟାପୀ ରଥଯାତ୍ରା ନାହିଁ। ଇଏ ଗୋଟିଏ ଜାଗା ଯୋଉଠିକି ଓଡ଼ିଶା ଯାଜପୁର ଅଧିଷ୍ଠିତ ଦେବୀ ମା ବିରଜାଙ୍କ ପୀଠରେ ଗୋଟିଏ ଜାଗାରେ ଯୋଉ ନବଦିନ ବ୍ୟାପୀ ରଥଯାତ୍ରା ହୁଏ, ଇଏ 9 ଦିନ ବ୍ୟାପୀ ବୁଲିବ ଏବଂ ନବମୀ ଦିନ ତାଙ୍କର ମହାଦିଗ୍ବିଜୟ ଯାତ୍ରା ଲାଖମିନ୍ଦା ପଡ଼ିଆକୁ ହବ। ଏପରି ଏବେ ଚାଲିଛି। ବର୍ଷର ଯୋଉ ଦୁଇ ପକ୍ଷ ଅଛି, ପିତୃପକ୍ଷ, ମାତୃପକ୍ଷ, ହିନ୍ଦୁ ପୂର୍ଣ୍ଣିମାଠୁ ଆରମ୍ଭ ହୋଇ ଇଏ ଯୋଉ ପିତୃପକ୍ଷ ଚାଲିଛି ଅମାବାସ୍ୟା ଶେଷ ହବ ଏବଂ ମାତୃପକ୍ଷ ଯୋଉ ଆରମ୍ଭ ହବ କୁମାର ପୂର୍ଣ୍ଣିମା ଠାରୁ କାଳୀ ପୂଜା ଅମାବାସ୍ୟା ଦିନ ଶେଷ ହବ। ଏଇ ଦୁଇ ପକ୍ଷରେ ଯୋଉମାନେ ତାଙ୍କ ପିତୃପୁରୁଷ ପିଣ୍ଡ ଦେଇ ପାରୁନଥାନ୍ତି ବା ସେଇ ତିଥି ଅନୁସାରେ ଆସି ପିଣ୍ଡଦାନ କରି ନାଭିଗୟାରେ, ଯୋଉ ଭାରତବର୍ଷ ତ୍ରିଗୟା ଅଛି, ଶେଷ ଗୟା ହଉଛି ନାଭିଗୟା। ନାଭିଗୟାରେ ପିଣ୍ଡଦାନ କଲେ ପିତୃପୁରୁଷ ମୁଖ୍ୟମନ୍ତ୍ରୀ, ଯାହା ପୌରାଣିକ ବର୍ଣ୍ଣିତ ଅଛି, ସେଇଆକୁ ଆଧାର କରି ଏଇ ଆସି ଭକ୍ତମାନେ ଏଠି ପିଣ୍ଡଦାନ କରୁଛନ୍ତି। ଆପଣ ଦେଖିପାରୁଥିବେ କେମିତି ପିଣ୍ଡଦାନ।
ସୂଚନା ଆପଣ ଆମେ ଶୁଣୁଥିଲେ କି କିଭଳି ଭାବେ ପଣ୍ଡିତ ମଧ୍ୟ ଗୋଟିଏ ପ୍ରକାର ପ୍ରତିକ୍ରିୟା ରଖୁଥିଲେ କି ପିତୃପକ୍ଷରୁ ଶ୍ରାଦ୍ଧ ମଧ୍ୟ କରାଯାଉଛି ଏବଂ ବିରଜା କ୍ଷେତ୍ର ଗୋଟିଏ ପ୍ରକାର ଚଳଚଞ୍ଚଳ ମଧ୍ୟ ହେଉଛି ଏବଂ ଷୋଡ଼ଶ ଉପଚାର ପୂଜା ଜାରି ରହିଛି ଏବଂ ବିଭିନ୍ନ ଦିନରେ ମା ଭିନ୍ନ ଭିନ୍ନ ରୂପରେ ଭକ୍ତଙ୍କୁ ମଧ୍ୟ ଦର୍ଶନ ଦେଉଛନ୍ତି, ଯାହା ଆପଣ ସୂଚନା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଆସିବା ପାଣିପାଗ ଖବରକୁ। ଆସୁଛି ଲଘୁଚାପ, 26ରୁ ବଦଳିବ ପାଗ, 19 ଯାଏଁ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ବିଶେଷ କରି 27, 28ରେ ସବୁଠାରୁ ବେଶୀ ବର୍ଷା ଆଶଙ୍କା କରାଯାଇଛି। ଲଗାଣ ବର୍ଷାରେ ଫୁଲିପାରେ ଉତ୍ତର ଓଡ଼ିଶାର ବିଭିନ୍ନ ନଦୀର ଜଳସ୍ତର। ସତର୍କ ରହିବାକୁ ପାଣିପାଗ ବିଭାଗ ପରାମର୍ଶ ଦେଇଛି। ସମୟ ସରିଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।